ମସଲାଦାର ଖାଇବା ବିକୁଛନ୍ତି? ଆଖି ଦୃଶିଆ ପାଇଁ ଖାଦ୍ୟରେ ରଙ୍ଗ ମିଶାଉଛନ୍ତି କି? ବିନା ମାସ୍କ କି ଗ୍ଲୋଭ୍ସରେ ଖାଦ୍ୟ ପରସୁଛନ୍ତି କି? ଯଦି ଏପରି କରୁଛନ୍ତି, ତେବେ ହୋଇଯାଆନ୍ତୁ ସତର୍କ। କାରଣ ହୋଇପାରେ ଆପଣଙ୍କ ଦୋକାନ ବନ୍ଦ କିମ୍ବା ହୋଇପାରେ ଆପଣଙ୍କ ଫୁଡ୍ ଲାଇସେନ୍ସ କ୍ୟାନସେଲ। ଖାଇବା ଆଳରେ ଆପଣଙ୍କ ଦୋକାନରେ ପହଞ୍ଚି ପାରନ୍ତି ଫୁଡ୍ ସେଫ୍ଟି ଅଫିସର। ବଡ଼ ବଡ଼ ଷ୍ଟାର ହୋଟେଲ ହେଉ ବା ଗଳିକନ୍ଦିର ଫାଷ୍ଟଫୁଡ୍ କି ଚା ଦୋକାନ, ସାଧା ସିଧା ବେଶରେ ଓ ଚିରାଚରିତ ଢଙ୍ଗରେ ରେଡ୍ ମାରିପାରନ୍ତି ଅଫିସର। କୋଭିଡର ଦ୍ୱିତୀୟ ଲହର ବେଳେ ଏବେ ଏମିତି ଢଙ୍ଗରେ ସକ୍ରିୟ ଅଛନ୍ତି ଏଫ୍ଏସ୍ଓ। ଖାଦ୍ୟ ପ୍ରସ୍ତୁତ ପାଇଁ ଆବଶ୍ୟକୀୟ ସାମଗ୍ରୀର ଏକ୍ସପାୟରି ଡେଟ୍, ପୁରୁଣା ଷ୍ଟକ୍ରେ ଖାଦ୍ୟ ରୋଷେଇ, ମସଲା ବା କେମିକାଲ ରଙ୍ଗ ବ୍ୟବହାର ଉପରେ ନଜର ରଖିଛନ୍ତି ଅଫିସର। ରାଜ୍ୟରେ 600 ନିୟମ ଉଲ୍ଲଂଘନ ମାମଲା ସାମ୍ନାକୁ ଆସିଥିବା ବେଳେ ଆଦାୟ ହୋଇଛି 5 ଲକ୍ଷ ଟଙ୍କାର ଫାଇନ୍।
ଗୁଡ଼ାଏ ସ୍ମଲ୍ ଏନଫୋର୍ସମେଣ୍ଟ ଟିମ୍ସ ରେଗୁଲାର ତାଙ୍କର ସର୍ଭିଲାନ୍ସ କରୁଛନ୍ତି ଏବଂ ମେଜର ସିଷ୍ଟମଟା ଆମେ ଏହା ଆଡପ୍ଟ କରିଛୁ ଯେ ଆଫ୍ଟର ସେନ୍ସିଟାଇଜେସନ୍, ଯେତେବେଳେ ଲୋକମାନଙ୍କୁ ଆମେ ବୁଝାଉଛୁ ଯେ ଗ୍ଲୋଭ୍ସ ପିନ୍ଧନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଏସବୁ ଜିନିଷ କରିସାରିଲା ପରେ ବି ସେମାନେ ଯେତେବେଳକୁ ୟାର ପ୍ରତ୍ୟେକ ୱେରେ ମାନେ ଫଲୋ ଅପ୍ କରୁନାହାନ୍ତି, ତ now as per our guidelines ଆମେ ଏବେ ପେନାଲ୍ଟି ଇମ୍ପୋଜିସନ୍ସ କରିବା ଷ୍ଟାର୍ଟ କରିଛୁ।
ମହାମାରୀ କୋପରେ ଗତ ବର୍ଷଠାରୁ ଠପ୍ ପଡ଼ିଛି ବ୍ୟବସାୟ। ଏଣୁ ପୂର୍ବରୁ ବଳକା ରହିଥିବା ସାମଗ୍ରୀକୁ ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରିପାରନ୍ତି ବ୍ୟବସାୟୀ। କମ୍ ମୂଲ୍ୟରେ ସାମଗ୍ରୀ କିଣି ଖାଦ୍ୟ ପ୍ରସ୍ତୁତିରେ ମଧ୍ୟ ଏହାକୁ ବ୍ୟବହାର କରିବାର ରହିଛି ଅଧିକ ସମ୍ଭାବନା। ଲୋକେ ଅନଲାଇନରେ ଅଧିକ ଖାଦ୍ୟ ମଗାଉଥିବାରୁ ଏ ସମ୍ପର୍କରେ ବିଶେଷ ଭାବରେ ଜାଣିପାରୁନାହାନ୍ତି। ତେବେ ଦୋକାନରେ ଏଫ୍ଏସ୍ଓ ଚଢ଼ାଉ କଲେ ବ୍ୟବସାୟୀଙ୍କ ମନରେ ଭୟ ରହିବ ବୋଲି କହିଛନ୍ତି ରାଜଧାନୀର ସାଧାରଣ ଖାଉଟି।
ଦରକାର ଯେ ସେମାନେ କେବଳ ଖାଦ୍ୟ ଭଲ ରଖିଦେଲେ ଖାଦ୍ୟ ଭଲ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମାର୍କେଟରେ ଯଦି ବେପାର ହେଉଛି, ଜଣେ ଚାହିଁଲେ ଖାଦ୍ୟ ଭଲ ଫ୍ରେଶ୍ ମାଲ ରଖିପାରିବ କିଛି ଅଛି, କିନ୍ତୁ ମେନ୍ ହେଲା ହାଇଜିନ୍ ବି ମେଣ୍ଟେନ୍ କରୁଛି ନାହିଁ, ସେଇଟା ବି ଦେଖିବା ପାଇଁ ପଡ଼ିବ। ବଟ୍ ଗୋଟେ ଲୋକ ଯଦି ପନିସମେଣ୍ଟ ମିଳୁଛି, ଗୋଟେ ଲୋକର ପନିସମେଣ୍ଟକୁ ଦେଖି ଆଉ ପାଞ୍ଚଟା ଲୋକ ସତର୍କ ହେବେ, ନାଇଁ ମୁଁ ଯଦି ଏଇ ଟାଇପ୍ର କରିବି, ମୋର ବି ପରଦିନ ଅବସ୍ଥାଟା ସେଇ ଟାଇପ୍ର ହେବ। ସେଇ ଭୟଟା ଆସିବା ଉଚିତ।
ରାଜ୍ୟରେ ମାତ୍ର 30 ଜଣ ଫୁଡ୍ ସେଫ୍ଟି ଅଫିସର ଥିବାବେଳେ ମହାମାରୀ ସମୟରେ ଖାଦ୍ୟରେ ଅପମିଶ୍ରଣକୁ ରୋକିବା ସେମାନଙ୍କ ପାଇଁ ହୋଇଛି ଏକ ବଡ଼ ଚ୍ୟାଲେଞ୍ଜ। ତଥାପି ଅଫିସରଙ୍କର ଏହି ଅଭିଯାନ ସଫଳ ହେଲେ ମହାମାରୀଠାରୁ ଅଧିକ ଭୟଙ୍କର ରୋଗରୁ ନିଶ୍ଚିତ ଭାବେ ବର୍ତ୍ତି ପାରିବେ ସାଧାରଣ ଲୋକେ। ଭୁବନେଶ୍ୱରରୁ ତାପସ ପରିଡ଼ାଙ୍କ ରିପୋର୍ଟ, ଇଟିଭି ଭାରତ।